ଜୟ ଜଗନ୍ନାଥ। ସମସ୍ତ ବିଦଗ୍ଧ ଶ୍ରୋତା ଏବଂ ଦର୍ଶକମାନଙ୍କୁ ମୋର ବିନମ୍ର ନମ୍ରତାର ସହିତ ପ୍ରଣାମ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଉତ୍କଳ ପ୍ରଭା ୟୁଟ୍ୟୁବ ଚ୍ୟାନେଲ ଏକ ଉତ୍ସର୍ଗୀକୃତ ପରିପ୍ରକାଶ, ଏକ ସ୍ପନ୍ଦନ। ଆଶା ରଖିଛି ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଉତ୍କଳ ପ୍ରଭାର ସମସ୍ତ କାର୍ଯ୍ୟକ୍ରମକୁ ଦେଖନ୍ତୁ, କବିମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ ଏବଂ ଭରପୁର ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଏମିତି ସପନ ଭାରି ଭଲ ଲାଗେ, ଯେଉଁ ସପନରେ ନିଦ ଭାଙ୍ଗିଯାଏ ହେଲେ ରାତି ପାହେ ନା। ମଣିଷ କାହାକୁ ବିଶ୍ୱାସ କରୁ ବା ନ କରୁ, କାହାକୁ ଆପଣାର କରୁ ବା ନ କରୁ, କାହାକୁ ଖୋଜୁ ଅବା ନ ଖୋଜୁ, ଯେ ଆପେ ଆପେ ଆସି ଯାଇଥାଏ, ବୋଧହୁଏ ସେ ହେଉଛି ନିଦ ମାଉସୀ। ଆସନ୍ତୁ ବିଦଗ୍ଧ ଶ୍ରୋତାମାନେ, ଦର୍ଶକମାନେ, କବି ନିକୁଞ୍ଜ ବିହାରୀ ପୃଷ୍ଟିଙ୍କର ଅମଳିନ ସୃଷ୍ଟି କବିତାର ଶୀର୍ଷକ ନିଦ ମାଉସୀ।
ନମସ୍କାର, ମୁଁ ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ପୃଷ୍ଟି। ମୋର କବିତାର ଶୀର୍ଷକ ନିଦ ମାଉସୀ। ନୀରବ ନିସ୍ତବ୍ଧତାର କଅଁଳ ଗାଲିଚା, ନୀରବ ନିସ୍ତବ୍ଧତାର କଅଁଳ ଗାଲିଚା, ଶାନ୍ତିର ଅସରନ୍ତି କଳା ଚାଦର ଘୋଡ଼େଇ ଲୁଚି ଛପି ଆସେ ନିଦ ମାଉସୀ। ମାର ମମତା ପରି କୋଳେଇ ନିଏ ନିଜ ତୃପ୍ତିର କୋଳକୁ। ଆଃ, କି ପ୍ରଶାନ୍ତି! ବାଛ ବିଚାର କରେ ନା ନିଦାଘ। ଶୀତ ବର୍ଷା କି ବସନ୍ତ, ତା ଛାତିରେ ମେଞ୍ଚା ମେଞ୍ଚା ଅମୃତ ଭିଜେଇ ଦିଏ ଅସରନ୍ତି ତନୁ ଆଉ ମନକୁ। ରଙ୍ଗ ତୁଳିରେ ଆଙ୍କି ଦେଇ ଅସୁମାରୀ ସ୍ୱପ୍ନ। ଜୀବନର ଅନ୍ତିମ ବେଳାରେ ଦେଖାଦିଏ ନିଦ ମାଉସୀ। ଚିରନିଦ୍ରାର ସଫେଦ ଚାଦର ଭିତରେ ଆଖିକୁ ମୁଦି ଦେଇଯାଏ। ଦିଗ ଭାଗରେ ଅନ୍ଧାରପଣର ରାଜତ୍ୱ। ସ୍ଥିତି ଅସ୍ଥିତିର ଛକାପଞ୍ଝା ଖେଳରେ ସବୁ ସ୍ୱପ୍ନ ଶେଷ ହେଇଯାଏ। ମୁଁର ସତ୍ତା ହଜିଯାଏ ମଶାଣି ଜୁଇରେ ବା ଶୂନ୍ୟ କବରରେ। ଏଠି ସଭିଏ ଖୋଜନ୍ତି ଗଭୀର ନିଦ୍ରା, ଏଠି ସଭିଏ ଖୋଜନ୍ତି ଗଭୀର ନିଦ୍ରା, ଶାନ୍ତିରେ ଅଶାନ୍ତିରେ, କ୍ଷୁଧା ପ୍ରାଚୁର୍ଯ୍ୟରେ, ନିନ୍ଦାରେ ଦୁଷ୍କର୍ମରେ ଅବା ରୋଗ ଯନ୍ତ୍ରଣାରେ। କିଏ ଶୈଶବର କୁଆସ୍ୱନରେ ତ କିଏ କୈଶୋରର ଧୂଳି ଖେଳରେ, କିଏ ମତ୍ତ ଯୌବନର ଉଦ୍ଦାମତାରେ ତ କିଏ ବାର୍ଦ୍ଧକ୍ୟର ପାହାନ୍ତି ପ୍ରହରେ। କିଏ ନିଦ ମାଉସୀକୁ ଖୋଜେ ତ ଆଉ କାହାକୁ ଆପେ ଆପେ ମିଳିଯାଏ। ତଥାପି ରଙ୍ଗ ତୁଳିକାରେ ଆଙ୍କିଥିବା ସ୍ୱପ୍ନକୁ ଦେଖି ମଣିଷ ପରିହାସ କରେ ତାର ମାତୃପ୍ରତିମ ନିଦ ମାଉସୀକୁ। ରଙ୍ଗ ତୁଳିକାରେ ଆଙ୍କିଥିବା ସ୍ୱପ୍ନକୁ ଦେଖି ମଣିଷ ପରିହାସ କରେ ତାର ମାତୃପ୍ରତିମ ନିଦ ମାଉସୀକୁ, ଆଉ ତାର ଅଙ୍କିତ ସ୍ୱପ୍ନକୁ, ତାର ଅଙ୍କିତ ସ୍ୱପ୍ନକୁ, ତାର ଅଙ୍କିତ ସ୍ୱପ୍ନକୁ। ନମସ୍କାର।